ଆଜି ସର୍ବତ୍ର ପାଳିତ ହେଉଛି ଦଶହରା। ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଆନନ୍ଦ ଉଲ୍ଲାସ ସହକାରେ ସମସ୍ତେ ପାଳୁଛନ୍ତି ଦଶହରା। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ସ୍ଥାପନା ପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ମହାମାୟା। ମାନବ ସମାଜରେ ଭରି ରହିଥିବା କୁବୁଦ୍ଧି, କୁଳାଚାର, କୁଦୃଷ୍ଟି, କୁବାକ୍ୟ ପରି ଆସୁରିକ ପ୍ରବୃତ୍ତିକୁ ସଂହାର କରି ଭୂମାରୁ ଭୂମା ପର୍ଯ୍ୟନ୍ତ ସତ୍ୟ, ଧର୍ମ, ଶାନ୍ତି ସ୍ଥାପନ କରିଥାନ୍ତି ମା ମହାଶକ୍ତି ବ୍ରହ୍ମମୟୀ ଦୁର୍ଗତିନାଶିନୀ ଦୁର୍ଗା। ଜଗତର ଉଦ୍ଧାର ସିଂହ ବାହିନୀ ଆଦ୍ୟା ଶକ୍ତି ଦୁର୍ଗା ଦୁର୍ଦମନ୍ୟ ମହିଷାସୁରକୁ ବଦ୍ଧ କରି ଦେବତାମାନଙ୍କର ମଙ୍ଗଳ ବିଧାନ କରିଥିଲେ। ଦେବୀଙ୍କ ସହ ଦାନବମାନଙ୍କର ଯୁଦ୍ଧ କନ୍ୟା ମାସ ବା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ଧରି ଚାଲିଥିଲା। ମହିଷାସୁର ସମେତ ସମସ୍ତ ଅସୁର ବଂଶ ନିପାତ ହେଲେ। ନବମୀ ରାତିର ଅନ୍ଧକାର ସହ ତ୍ରୈଲୋକ୍ୟରୁ ଅମଙ୍ଗଳର ଛାୟା ଅପସରିଗଲା। ଶୁକ୍ଳ ଦଶମୀରେ ସବୁ ପ୍ରକାର ଶୁଭ କାର୍ଯ୍ୟର ଆରମ୍ଭ ହେଲା। ଏହି ଦିନ ଜଗତର ଦୁଃଖ ହରଣ ହୋଇଥିବାରୁ ଏହା ଦୁଃଖହା ଦଶମୀ ନାମରେ ଖ୍ୟାତି ଲାଭ କରିଅଛି ବୋଲି ଆଦିକବି ସୂତ୍ରମୁନି ସାରଳା ଦାସ ଚଣ୍ଡୀ ପୁରାଣରେ ଲେଖିଛନ୍ତି। ସେହିପରି ରାମାୟଣ ଅନୁସାରେ ରାମଚନ୍ଦ୍ର ମାତୃଶକ୍ତି ବନଦୁର୍ଗାଙ୍କୁ ସ୍ତୁତି କରି ରାବଣର ନିଧନ ଉଦ୍ଦେଶ୍ୟରେ ଲଙ୍କା ଅଭିମୁଖେ ବିଜୟ ଯାତ୍ରା କରିଥିବାରୁ ଏହି ତିଥିକୁ ବିଜୟା ଦଶମୀ କୁହାଯାଏ। ସାରା ଭାରତ ବର୍ଷରେ ଦଶହରାକୁ ଖୁବ୍ ଉତ୍ସାହର ସହିତ ପାଳନ କରାଯାଉଥିଲେ ମଧ୍ୟ ଓଡ଼ିଶାରେ ଏହାର ମହତ୍ୱ ସମ୍ପୂର୍ଣ୍ଣ ନିଆରା। ଖଣ୍ଡା, ଢାଲ, ଲଙ୍ଗଳ, ଲୁହା, କରଣୀ ଆଦି ବିଭିନ୍ନ ପାରମ୍ପରିକ ଯନ୍ତ୍ର ଓ ଉପକରଣ ଆଦି ପ୍ରତ୍ୟେକ ଘରେ ଘରେ ପୂଜା କରାଯାଇଥାଏ। ଏହା ସହିତ ଶାରଦୀୟ ପୂଜାର ଅନ୍ତିମ ଦିନରେ ମାଙ୍କୁ ଆରାଧନା କରି ଭକ୍ତି ସହକାରେ ଦିଏ ମାଙ୍କୁ ବିଦାୟ। ପବିତ୍ର ଦଶହରା ଉପଲକ୍ଷେ ସ୍ୱପ୍ନା ପ୍ଲସ୍ ଟିଭି ତରଫରୁ ଦଶହରାର ଅଭିନନ୍ଦନ। Bureau report, Swapna Plus TV.